କଂଗ୍ରେସକୁ ଟାର୍ଗେଟ କଲେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ। କହିଲେ, ଅହଙ୍କାରରେ ବଞ୍ଚିବା ରାହୁଲଙ୍କ ପ୍ରକୃତି। ସୁରତ କୋର୍ଟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି ତାଙ୍କୁ 2 ବର୍ଷ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ରାହୁଲଙ୍କ ଦୋଷୀ ସାବ୍ୟସ୍ତ ହେବା ପରେ କେନ୍ଦ୍ରମନ୍ତ୍ରୀ ଭୂପେନ୍ଦ୍ର ଯାଦବ କଂଗ୍ରେସକୁ ଟାର୍ଗେଟ କରିଛନ୍ତି। ଭୂପେନ୍ଦ୍ର ରାହୁଲ ଗାନ୍ଧୀଙ୍କୁ ନେଇ କହିଛନ୍ତି, ସମଗ୍ର ଓବିସି ସମ୍ପ୍ରଦାୟକୁ ଅପମାନିତ କରିଛନ୍ତି। ରାହୁଲଙ୍କ ଦଣ୍ଡ ଉପରେ କଂଗ୍ରେସ ପଦଯାତ୍ରା କରିବାକୁ ଯାଉଛି। ମୁଁ ଜାଣିବାକୁ ଚାହେଁ ସେମାନେ କାହିଁକି ଏହି ପଦଯାତ୍ରା କରିବାକୁ ଚାହୁଁଛନ୍ତି। ଓବିସି ସମ୍ପ୍ରଦାୟକୁ ଅପମାନିତ କରିବାର ଅଧିକାର ଥିବାରୁ ସେହି ପଦଯାତ୍ରା କରିବାକୁ ଯାଉଛନ୍ତି କି? ଅହଙ୍କାରରେ ବଞ୍ଚିବା ରାହୁଲଙ୍କ ପ୍ରକୃତି। କୋର୍ଟଙ୍କ ନିଷ୍ପତ୍ତି ପରେ ଦଳ ଏଭଳି ବିରୋଧ ପ୍ରଦର୍ଶନ କରିବା ଦେଶର ନ୍ୟାୟପାଳିକା ପାଇଁ ଅପମାନ ହେବ ନାହିଁ କି ବୋଲି ସେ ପ୍ରଶ୍ନ କରିଛନ୍ତି।
हमारा तो ये मानना है कि अगर आप एक समाज विशेष को पूरी तरीके से इस प्रकार से अपमानित करते हो तो ये भारत जोड़ो नहीं, भारत तोड़ो है। इनके एजेंडे में जो टुकड़े टुकड़े भारत की कल्पना है, समाजों को बांटना, समाजों को तोड़ना, उनको अपमानित करना, छोटे समाजों को अपमानित करना, ओबीसी समाज को अपमानित करना, भारत के लोकतंत्र को अपमानित करना, भारत के लोकतंत्र पर प्रश्न चिन्ह उठाना, विदेश की धरती पर जाकर भारत के लोकतंत्र के बारे में मिथ्या और अनर्गल प्रचार करना, झूठ बोलना, असत्य बोलना और उसके बाद भी अहंकार में रहना, अहंकार में रहना, ये राहुल गांधी जी की फितरत है।
2019 ଲୋକସଭା ନିର୍ବାଚନ ବେଳେ କର୍ଣ୍ଣାଟକର କୋଲାରରେ ଏକ ରାଲିରେ ପ୍ରଚାର ବେଳେ ରାହୁଲ ମୋଦି ସରନେମ୍ ବା ଉପନାମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏହାକୁ ନେଇ ପୂର୍ଣ୍ଣେଶ ମୋଦି କୋର୍ଟର ଦ୍ୱାରସ୍ଥ ହୋଇଥିଲେ। ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏକ ମାମଲା ପଞ୍ଜୀକୃତ ହୋଇଥିଲା। ଏହି ମାମଲାରେ ସୁରତ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।